ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଦିବଙ୍ଗତ କଂଗ୍ରେସ ନେତା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ନେଇ ଏବେ ରାଜନୀତି ତୀବ୍ର ହୋଇଛି। ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ବର୍ତ୍ତମାନର ବିଜେଡିର ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇବା ସହ ଏକ ବିବାଦକୁ ଛିଡ଼ା କରାଇଛନ୍ତି, ଯାହାକୁ ନେଇ ବିଜେଡି ଚିହିଁକି ଉଠିଥିବା କୁହାଯାଉଛି। ଏପରିକି ଶାସକ ଦଳର ସମର୍ଥକମାନେ ସୌମ୍ୟଙ୍କ ପ୍ରସଙ୍ଗକୁ ନେଇ ଜାନକୀ ବଲ୍ଲଭ ପଟ୍ଟନାୟକ ଓ ତାଙ୍କ ପତ୍ନୀ ଜୟନ୍ତୀ ପଟ୍ଟନାୟକଙ୍କୁ ସାମାଜିକ ଗଣମାଧ୍ୟମରେ ଅପମାନଜନକ ଟିପ୍ପଣୀ ଦେଇଥିବା ଅଭିଯୋଗ ହୋଇଛି, ଯାହାକୁ ବିଜେପି କଡ଼ା ଭାଷାରେ ନିନ୍ଦା କରିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଦିବଙ୍ଗତ କଂଗ୍ରେସ ନେତା ଜାନକୀ ବଲ୍ଲଭ ପଟ୍ଟନାୟକ ଓ ତାଙ୍କ ପତ୍ନୀ ତଥା ଦିବଙ୍ଗତ ସାଂସଦ ଜୟନ୍ତୀ ପଟ୍ଟନାୟକଙ୍କ ପ୍ରତି ସୋସିଆଲ ମିଡିଆରେ ଅପମାନଜନକ ଟିପ୍ପଣୀକୁ ରାଜ୍ୟ ବିଜେପି କଡ଼ା ନିନ୍ଦା କରିଛି। ରାଜ୍ୟ ବିଜେପିର ପୂର୍ବତନ ସଭାପତି ତଥା ବରିଷ୍ଠ ବିଜେପି ନେତା ସମୀର ମହାନ୍ତି ଏଭଳି ଅପମାନଜନକ ଟିପ୍ପଣୀ ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି। ଯେଉଁମାନେ ଏ ଦୁନିଆରେ ନାହାନ୍ତି, ସେମାନଙ୍କ ବିଷୟରେ ଏଭଳି ଖରାପ ମନ୍ତବ୍ୟ ଦେବା ଓଡ଼ିଶାର ସଂସ୍କୃତି ଓ ପରମ୍ପରା ନୁହେଁ ବୋଲି ସମୀର କହିଛନ୍ତି। ଜାନକୀ ବଲ୍ଲଭ ପଟ୍ଟନାୟକ କେବଳ ରାଜନୀତିରେ ନୁହେଁ, ତାଙ୍କ ଲିଖିତ କାଳଜୟୀ ପୁସ୍ତକ ଆଜି ବି ଅନେକ ପାଠକ ପାଠିକାଙ୍କ ହୃଦୟରେ ସାଇତା ହୋଇ ରହିଛି ବୋଲି ବିଜେପି ପକ୍ଷରୁ କୁହାଯାଇଛି। ବିଜେପି ପକ୍ଷରୁ ସମୀର ମହାନ୍ତି ଏ ପ୍ରସଙ୍ଗକୁ ଜୋରଦାର ବିରୋଧ କରିଛନ୍ତି। ସେପଟେ କଂଗ୍ରେସ ଏ ପ୍ରସଙ୍ଗକୁ ନେଇ ବହୁ ବିଳମ୍ବରେ ପ୍ରତିକ୍ରିୟା ରଖିଛି। ରାଜ୍ୟରେ କଂଗ୍ରେସକୁ ସୁଦୃଢ଼ କରିବା ସହ ଦଳକୁ ଭିନ୍ନ ପରିଚୟ ଦେବାରେ ପ୍ରମୁଖ ବିନ୍ଧାଣୀ ସାଜିଥିବା ଜାନକୀଙ୍କ ପ୍ରତି ଅସମ୍ମାନ ସତ୍ତ୍ୱେ ମଧ୍ୟ କଂଗ୍ରେସ ବହୁ ବିଳମ୍ବରେ ମୁହଁ ଖୋଲିଛି। ନିଜ ରାଜନୈତିକ ଜୀବନରେ କଂଗ୍ରେସର ଆଦର୍ଶରେ ବଞ୍ଚୁଥିବା ଜାନକୀ ବାବୁଙ୍କ ଅପମାନକୁ ନେଇ ବିଜେପି ବହୁ ପୂର୍ବରୁ ପ୍ରତିକ୍ରିୟା ଦେଖାଇଥିଲେ ମଧ୍ୟ କଂଗ୍ରେସ ବହୁ ପରେ ପ୍ରତିକ୍ରିୟା ରଖିଛି। କଂଗ୍ରେସ ମୁଖପାତ୍ର ରଜନୀ ମହାନ୍ତି ସାମ୍ବାଦିକ ସମ୍ମିଳନୀ କରି ଏହି ଘଟଣାର ନିନ୍ଦା କରିବା ସହ ଏଭଳି ହୀନ କାର୍ଯ୍ୟରୁ ନିବୃତ୍ତ ରହିବାକୁ କହିଛନ୍ତି। ବିଜେଡିର ସଦସ୍ୟ ଏଭଳି ଆଚରଣ କରୁଥିବା ବେଳେ ବିଜେଡି ନେତୃବୃନ୍ଦ ଏସବୁ ଜାଣି ମଧ୍ୟ ଏଭଳି ବ୍ୟକ୍ତି ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେବାକୁ କଂଗ୍ରେସ ବିରୋଧ କରିଛି। କିନ୍ତୁ ଜାନକୀ ବାବୁଙ୍କ ପ୍ରସଙ୍ଗରେ ବିଜେପି ହଠାତ୍ ପ୍ରତିକ୍ରିୟାଶୀଳ ହେବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଯେତେବେଳେ କଂଗ୍ରେସ ଚୁପ୍ ଥିଲା, ସେତେବେଳେ ବିଜେପି ଏ ପ୍ରସଙ୍ଗକୁ ନେଇ କ'ଣ ସତରେ ଆତ୍ମୀୟତାର ସହ ଉଠାଇଛି ବୋଲି ପ୍ରଶ୍ନ କରାଯାଇଛି। ଏହା ମଧ୍ୟରେ କିଛି ରାଜନୈତିକ ଉଦ୍ଦେଶ୍ୟ ନାହିଁ ତ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି।
ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶା ପ୍ରତି ଅବଦାନ କାହାକୁ ଅଛପା ନାହିଁ। ଶ୍ରୀମତୀ ଜୟନ୍ତୀ ପଟ୍ଟନାୟକଙ୍କର ଓଡ଼ିଶା ସାହିତ୍ୟ ଏବଂ ମହିଳା ସଶକ୍ତିକରଣ ପ୍ରତି ତାଙ୍କର ଅବଦାନକୁ କେହି ଅସ୍ୱୀକାର କରିପାରିବେନି। ଆଜି ଦୁଇ ଆତ୍ମା ସ୍ୱର୍ଗରେ ଅଛନ୍ତି, କିନ୍ତୁ ସ୍ୱର୍ଗରେ ଥିବା ଆତ୍ମାକୁ ମଧ୍ୟ ଆମେ ଛାଡ଼ୁନୁ। ରାଜନୀତି କ'ଣ ଏଇ ସ୍ତରକୁ ପହଞ୍ଚି ଯାଇଛି? ଏହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଯେଉଁ ବ୍ୟକ୍ତିମାନେ କରୁଛନ୍ତି ତାଙ୍କୁ ପ୍ରଦେଶ କଂଗ୍ରେସ ତରଫରୁ ଚେତାଇ ଦିଆଯାଉଛି, ସେ କାର୍ଯ୍ୟରୁ ସେ ତୁରନ୍ତ ନିବୃତ୍ତ ରୁହନ୍ତୁ। ଏହା ଆମ ସମାଜ ପ୍ରତି, ଆମ ସାମାଜିକ ବିଧି ବ୍ୟବସ୍ଥା ପ୍ରତି ଗୋଟେ ଭଲ ସନ୍ଦେଶ ଦେଉନାହିଁ। ଏଭଳି କରାଯିବା ଅନୁଚିତ। ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଦୋଷକୁ ସ୍ୱୀକାର କରନ୍ତୁ, କ୍ଷମା ପ୍ରାର୍ଥନା କରନ୍ତୁ।
ସାରା ରାଜ୍ୟରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଏବେ ବି ଅନୁଗାମୀ ଓ ସମର୍ଥକମାନେ ରହିଛନ୍ତି। ତେଣୁ ଏହାକୁ ଆଖି ଆଗରେ ରଖି ଏଭଳି ରାଜନୀତି ହେଉନି ତ ବୋଲି ପ୍ରଶ୍ନ ମଧ୍ୟ ଉଠିଛି। ସେପଟେ ଖୋଦ୍ ରାଜ୍ୟ କଂଗ୍ରେସର ପ୍ରମୁଖ ବିନ୍ଧାଣୀ ହେଲେ ମଧ୍ୟ କଂଗ୍ରେସ ପକ୍ଷରୁ ଜାନକୀ ବାବୁଙ୍କୁ ସେତିକି ସମ୍ମାନ ନ ମିଳିବା ଚର୍ଚ୍ଚାକୁ ଆହୁରି ରୋଚକ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।